ଚାଲ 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 ଚାଲ, ଆଗକୁ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ମାଡ଼, ଚାଲ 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 ଚାଲ।
ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀଠାରେ ମା ଗାୟତ୍ରୀଙ୍କର 30ତମ ସାର୍ବଜନୀନ ପୂଜା ଓ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଓ କମ୍ୟୁନିଟି ସେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଆଳି ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦର ସଭାପତି ଦିଲ୍ଲୀପ ବାରିକ, ସମ୍ପାଦକ ରବୀନ୍ଦ୍ର ପଣ୍ଡା, ଉପଦେଷ୍ଟା ଶ୍ରୀନିବାସ ପ୍ରଧାନ, ଲହୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ବାର୍ଷିକ ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ବୟୋଜ୍ୟେଷ୍ଠ କମିଟିର ସଦସ୍ୟ ସମସ୍ତଙ୍କୁ ଆଜିର ପାର୍ବଣ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ଗାୟତ୍ରୀଙ୍କ ଚରଣରେ ଏତିକି ଅନୁରୋଧ ରଖିବି କି ଆପଣମାନେ ଶାନ୍ତି ଶୃଙ୍ଖଳା ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଉତ୍ତର ଉନ୍ନତି କରନ୍ତୁ।
ଇଏ ଆଜିର କଥା ନୁହେଁ, ଆମେ 30 ବର୍ଷ ଧରି ମହାମାରୀ ଆସୁଛନ୍ତି। ପଞ୍ଚକୁଣ୍ଡୀୟ ଯଜ୍ଞ ଏବଂ ମାଙ୍କ ପୂଜା। ଆଜି ଏ ଯେଉଁ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ଓଡ଼ିଶାର ନୁହଁ, ଭାରତ ବର୍ଷରେ ସବୁଠୁ ଉଚ୍ଚତମ, ଦୀର୍ଘତମ ମନ୍ଦିର ଗାୟତ୍ରୀ। ଅବଶ୍ୟ ଆମର ଯେଉଁ କର୍ମକର୍ତ୍ତା ମାନେ ଆସିଛନ୍ତି, ସେମାନେ ପ୍ରକାଶ କରିଛନ୍ତି ଯେ ଏତେ ବଡ଼ ମନ୍ଦିର।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ।
ସାର୍, କ'ଣ କହିବେ? ଆଜି ଗାୟତ୍ରୀ ମନ୍ଦିର ଉତ୍ସବ ମୁଖର ଆଉ ଆଜି କଳସ ଯାତ୍ରା ହେଲା, କ'ଣ ସବୁ ସାର୍ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଆମର ପଞ୍ଚକୁଣ୍ଡୀୟ ଯଜ୍ଞର ଭବ୍ୟ କଳସ ଯାତ୍ରା ଏବଂ ଧର୍ମଧ୍ୱଜା ଉତ୍ତୋଳନ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏବଂ ଏହି ଯଜ୍ଞ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଉ ମାଆଙ୍କ ପୂଜା, ଆମର ଏଇଟା ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ, ତେଣୁ ମା ବେଦମାତା ଗାୟତ୍ରୀଙ୍କର ପୂଜା ଅନୁଷ୍ଠିତ ହେଲା ଏବଂ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ 24 ତାରିଖ ପର୍ଯ୍ୟନ୍ତ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ରେକର୍ଡ ଡ୍ୟାନ୍ସ ରହିଛି, ଗୋଟେ ସନ୍ଧ୍ୟା ଭଜନ ସନ୍ଧ୍ୟା ରହିଛି, ପାଲା ରହିଛି ଏବଂ ଯାତ୍ରା ମଧ୍ୟ 20 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ରହିଛି। ଏମିତି କାର୍ଯ୍ୟକ୍ରମ ରହିଛି। ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଏଇ ଯେଉଁ ଆମର ଶକ୍ତିପୀଠ, ମାଆଙ୍କ ପୀଠ, ଏହା ମାଳିକା ବର୍ଣ୍ଣିତ ହେଲା କି? ସୁଦାମବାଇ ପୀଠ ଏବଂ ନୂଆପାଟଣା ମଠ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଥିବାବେଳେ ଏବଂ ତାରି ମଧ୍ୟରେ ଗୋଟିଏ ଶକ୍ତିପୀଠ ହେବ। ଏଇଟା ମାଳିକା ବର୍ଣ୍ଣିତ, ଯେଉଁଟା 700 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ପ୍ରମାଣ ହେବାକୁ ଯାଉଛି। କାହିଁକିନା ଶକ୍ତିପୀଠ ଯେଉଁ ଏଠି ଶକ୍ତିପୀଠ ପ୍ରତିଷ୍ଠିତ ହେଇଛି, ସେ ସେଇ ମାଆଙ୍କର କରୁଣା ଆଶିଷ। ଏଠି ମହିଷୀ ଗୋଠରୁ ଆଜି ଗାୟତ୍ରୀ ପୀଠ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।